ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ JS Odia ଆୟୁର୍ବେଦିକ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଏମିତି ଗୋଟିଏ ଗଛର ଆୟୁର୍ବେଦିକ ଔଷଧୀୟ ଉପାୟ କହିବି, ଯେଉଁଥିରେ ଆପଣଙ୍କ ବ୍ରଣ, ଶୋଥ, ପରିସ୍ରା ପୋଡ଼ା, ଯୋନିଦାହ, କର୍ଣ୍ଣଶୂଳ ବା କାନ ଟଣା, କଙ୍କଡ଼ା ବିଛା କାମୁଡ଼ିଲେ ଶୀଘ୍ର ଛାଡ଼ିଯିବ। ବନ୍ଧୁଗଣ, ଏହି ଆୟୁର୍ବେଦିକ ଉପାୟ କହିବା ପୂର୍ବରୁ ଛୋଟିଆ ଅନୁରୋଧ କରୁଛି, ଦୟାକରି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରିବେ ଓ ତା ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ ତାହେଲେ ସବୁ ଜାଣିଯିବେ, ନହେଲେ ଜାଣିପାରିବେ ନାହିଁ। ତ ବନ୍ଧୁଗଣ, ଭିଡ଼ିଓଟିକୁ ଡେରି ନକରି ଦେଖିବା। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଥିବ। ଏହି ଗଛର ନାଁ ହେଉଛି ବଣ ସୋରିଷ। ବନ୍ଧୁଗଣ, ବଣ ସୋରିଷ ଏକ କ୍ଷୁଦ୍ର ଜାତୀୟ ଉଦ୍ଭିଦ। ଓଡ଼ିଆରେ ଅନେକ ଅଣସୋରିଷ ବୋଲି ଏହାକୁ କହନ୍ତି। ବାଡ଼ି ବଗିଚା, ପଡ଼ିଆ, ବୁଦୁବୁଦିକିଆ ଜଙ୍ଗଲରେ ଏହି ଗଛ ଦେଖାଯାଏ। ସୋରିଷ ଗଛର ପତ୍ର ପରି ଏ ଗଛର ପତ୍ର, ସୋରିଷ ଫୁଲ ପରି ଏ ଗଛର ଫୁଲ। ଫୁଲର ରଙ୍ଗ ହଳଦିଆ। ସୋରିଷର ଫଳ ପରି ଏ ଗଛର ଫଳ। ଏହି ଗଛରେ ସୂକ୍ଷ୍ମ ଆସୁଥାଏ, ଠିକ୍ ସୋରିଷ ପରି ଏହି ଗଛର ମଞ୍ଜି। ବଣ ସୋରିଷ ଓ ସୋରିଷ ଭିତରେ ବିଶେଷ କିଛି ପାର୍ଥକ୍ୟ ନଥାଏ, କେବଳ ଯାହା ଔଷଧୀୟ ଗୁଣରେ ପାର୍ଥକ୍ୟ ପରିଲକ୍ଷିତ ହୁଏ। ଏବେ ଜାଣିବା ବନ୍ଧୁଗଣ, ଏହାର ଔଷଧୀୟ ଚିକିତ୍ସା ଗୁଡ଼ିକ। ଯଦି ବନ୍ଧୁଗଣ ଆପଣଙ୍କୁ ବ୍ରଣ ହୋଇଥାଏ, ତାହେଲେ ବଣ ସୋରିଷ ମଞ୍ଜିକୁ ସିଝାଇ ସେହି ପାଣିରେ ତୁଲା ବୁଡ଼ାଇ ବ୍ରଣକୁ ଧୋଇଲେ 4-5 ଦିନ ଭିତରେ ବ୍ରଣ ଶୁଖିଯାଏ। ଯଦି ଆପଣଙ୍କୁ ଶୋଥ ହୋଇଥାଏ, ତାହେଲେ ବଣ ସୋରିଷ ଶାଗକୁ ଭାଜି ନିୟମିତ ଖାଇଲେ ଅଳ୍ପ ଦିନ ଭିତରେ ଶୋଥ ବେମାରୀ ଭଲ ହୁଏ। ଯଦି ଆପଣଙ୍କୁ ପରିସ୍ରା ପୋଡ଼ା ବା ଯୋନିଦାହ ହୋଇଥାଏ, ତାହେଲେ ବଣ ସୋରିଷ ମୂଳ 5 ଗ୍ରାମକୁ ଚାଉଳ ଧୁଆ ପାଣିରେ ବାଟି ଦିନକୁ 2 ଥର ପାନ କଲେ ପରିସ୍ରା ପୋଡ଼ା ଓ ଯୋନିଦାହ ପ୍ରଶମିତ ହୁଏ। ଆବଶ୍ୟକ ସ୍ଥଳେ 2-3 ପର୍ଯ୍ୟନ୍ତ ଏପରି ଚିକିତ୍ସା କରାଯାଏ। ଯଦି କର୍ଣ୍ଣଶୂଳ ବା କାନଟଣା ହୋଇଥାଏ, ତାହେଲେ ବଣ ସୋରିଷ ପତ୍ରର ରସ 1 ଚାମଚରେ 2 ଟୋପା ମହୁ, ଅଧା ଚାମଚ ରାଶି ତେଲ ଓ ଅଳ୍ପ ଟିକିଏ ସୈନ୍ଧବ ଲବଣ ମିଶାଇ ସେଥିରୁ 3 ଟୋପା ଲେଖାଏଁ ଦୁଇ କାନରେ ପକାଇଲେ କର୍ଣ୍ଣଶୂଳ ବା କାନଟଣା ତତ୍କ୍ଷଣାତ୍ ପ୍ରଶମିତ ହୁଏ। ଯଦି ବନ୍ଧୁଗଣ ଆପଣଙ୍କୁ କଙ୍କଡ଼ା କାମୁଡ଼ିଥାଏ, ତାହେଲେ କଙ୍କଡ଼ା ବିଛା ଦର୍ଶନ କଲେ ବଣ ସୋରିଷ ପତ୍ରକୁ ମଲି ବାରମ୍ବାର ଶୁଙ୍ଘିଲେ ବିଷ ବିନଷ୍ଟ ହୁଏ। ତତ୍କ୍ଷଣାତ୍ ଦଂଶନ ଜନିତ ଜ୍ୱାଳା ବା ଯନ୍ତ୍ରଣା ପ୍ରଶମିତ ହୋଇଯାଏ। ଏହି ଥିଲା ବନ୍ଧୁଗଣ ବଣ ସୋରିଷ ଗଛର ଆୟୁର୍ବେଦିକ ଚିକିତ୍ସା ଗୁଡ଼ିକ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍, ସେୟାର ଓ କମେଣ୍ଟ କରିବେ।